ଆଦିବାସୀ ମହିଳାଙ୍କୁ ଅସଦାଚରଣ ଓ ମାଡ଼ ମାରିବା ଅଭିଯୋଗକୁ ନେଇ ଆଜି ଶୁଳିଆପଦା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପେସା ସଂଗଠନର କର୍ମକର୍ତ୍ତା ଓ ପୀଡ଼ିତା। ସୂଚନା ଅନୁସାରେ ଗତ 2 ତାରିଖ ଦିନ ଫିଫ୍ଥ ବାଟାଲିୟନର ଦ୍ୱାରିକା ନାୟକ ନାମକ ଜଣେ ସୁରକ୍ଷାକର୍ମୀ ନିଶାସକ୍ତ ଅବସ୍ଥାରେ ଆସି ପଣ୍ଡିତ ପେଟ୍ରୋଲ ପମ୍ପରେ କାର୍ଯ୍ୟରତ ଥିବା ଯମୁନା ଟୁଡୁ ନାମକ ମହିଳାଙ୍କୁ ଅସଦାଚରଣ କରିବା ସହିତ ମାରପିଟ କରିଥିଲେ। ପୀଡ଼ିତାଙ୍କ କହିବା ଅନୁସାରେ ଦୁଇ ଜଣ ଯୁବକ ବାଇକ୍ରେ 200 ଟଙ୍କାର ପେଟ୍ରୋଲ ପକାଇ ବାରିପଦା ଯାଇଥିଲେ। ବାରିପଦାରୁ ଫେରିବା ବାଟରେ ତାଙ୍କ ବାଇକ୍ରୁ ପେଟ୍ରୋଲ ସରିଯିବାରୁ ସେମାନେ ଦ୍ୱାରିକା ନାୟକ ନାମକ ଯୁବକକୁ ଡାକିଥିଲେ ଓ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଗାଳି କରି ମାରିଦେବାର ଧମକ ଦେଇ ଯମୁନା ଟୁଡୁ ନାମକ ମହିଳାଙ୍କୁ ପିଟିଥିଲେ। ଏ ଘଟଣାକୁ ନେଇ 2 ତାରିଖରେ ଶୁଳିଆପଦା ଥାନାରେ କେସ୍ ନମ୍ବର 136/21 ଏବଂ IPC ଧାରା 341, 294, 323, 354B, 506 ଓ 34ରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି।
ଯେଉଁ ପେଟ୍ରୋଲ ପମ୍ପରେ ମୋତେ ସେଇ ଦ୍ୱାରକା ନାୟକ ମୋତେ ମାଡ଼ ମାରିକି ତଳେ ପକେଇଛି। ମାର ମାନ ସମ୍ମାନ ହାନି ହେଇଯିବା ଯାଇଥିବାରୁ ମୋତେ ନ୍ୟାୟ ମିଳୁ ବୋଲି ମୁଁ ଅଭିଯୋଗ ଆଣିକି ଥାନାକୁ ଆସିଥିଲି।
ଆଜି ଅଭିଯୋଗ ନେଇ ଆସିଥିଲୁ, ଯାହାକି ଆମର ଶୁଳିଆପଦା ଥାନା ଅନ୍ତର୍ଗତ କାଳିଆଶୋଳ ପଣ୍ଡିତ ଫୁଏଲ୍ ଷ୍ଟେସନରେ ଆମର ଆଦିବାସୀ ବୋହୂ ଝିଅ, ଯାହାକି ଆମର ଯମୁନା ଟୁଡୁ, ସେ ସେଠି କାର୍ଯ୍ୟରତ ଥିଲେ। ସେଇ କାର୍ଯ୍ୟରତ ସମୟରେ ଆମର କିଛି ଅସାମାଜିକ ବ୍ୟକ୍ତି ସେହି ସମୟରେ ଆସିକି ତାଙ୍କ ଉପରେ ଅତ୍ୟାଚାର କରିଥିଲେ। ଆଗକୁ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆମ ଜିଲ୍ଲା ପେସା ଗ୍ରାମ କୋଅର୍ଡିନେସନ କମିଟି ମୟୂରଭଞ୍ଜ ବାସୀ କି ଆମର ସଂଗଠନ ତରଫରୁ ଆମର ମୟୂରଭଞ୍ଜର ଯେତିକି ଆଦିବାସୀ ସମ୍ପ୍ରଦାୟର ଆମର ମହିଳାମାନେ କି ଆମର ଝିଅ ବୋହୂମାନେ ସୁରକ୍ଷିତ ନାହିଁ ବୋଲିକି ଆମେ ମନେ କରିବୁ, ଯାହାଫଳରେ ଆମେ ରୋଡ଼ ରାସ୍ତାକୁ ଓହ୍ଲେଇକି ଆମେ ୟା ବାବଦକୁ ବନ୍ଦ ପାଇଁ ଆହ୍ୱାନ ଦେବୁ।
ଆଜି ଆମେ ଥାନାକୁ ଅଭିଯୋଗ ନେଇକିନା ଆସିଥିଲୁ ଏଇ ଯେ କି ଆଜି ଯେଉଁ କାଳିଆଖାଳ ପାଖରେ ଥିବା ପେଟ୍ରୋଲ ପମ୍ପରେ, କାଳିଆଶୋଳ ପାଖରେ ପେଟ୍ରୋଲ ପମ୍ପ ଯେଉଁ ଅଛି, ସେଠି ଯମୁନା ଟୁଡୁ ସେଠି ଶୁକ୍ରାଖାଡ଼ ସେ କାର୍ଯ୍ୟ କରୁଥିବା ସମୟରେ ତାକୁ ଆକ୍ରମଣ ହୋଇଥିଲା। ଆକ୍ରମଣ ହେବା ଫଳରେ ଆଜି FIR ଦିଆଯାଇଥିଲା। ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରେ, ଯଦି ପୋଲିସ ଏ ବାବଦକୁ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରେ, ଆଜି ମୟୂରଭଞ୍ଜକୁ ଆମେ ସେ ଝିଅ ବାବଦକୁ ଆମେ ଥାନା ସବୁ ବନ୍ଦ କରିବୁ, ରୋଡ଼ ରାସ୍ତା ବି ମଧ୍ୟ ବନ୍ଦ କରିବୁ।
ପେଟ୍ରୋଲ ପମ୍ପରେ କିଏ ଜଣେ ଆସିକି ମାରିଲେ, ଆଉ ଆମେ ତ ଜାଣିନାହିଁ। ଆଉ ଏବେ ଜାଣିଲୁ ଯେ ଜଣେ କିଏ ବା ଚାକିରିଆ ଲୋକ ପିଟିଛନ୍ତି।
ମୟୂରଭଞ୍ଜ ଜିଲ୍ଲାରୁ ସୌରଭ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।